ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି OTET result 2019 ଆସିସାରିଛି ଏବଂ ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, ସେଥିପାଇଁ ଆମେ ଏ ଭିଡ଼ିଓଟି ଆଜି ବନେଇଛୁ। ଯେଉଁ OTET ଗ୍ରେସ୍ ମାର୍କ ଯେଉଁ ମିଳିଛି, ସମସ୍ତଙ୍କୁ ସବୁ ସିଫ୍ଟରେ ସମାନ ଗ୍ରେସ୍ ମାର୍କ କ'ଣ ପାଇଁ ମିଳିନି, ସେ ବିଷୟରେ ଆଜି ମୁଁ ଡିଟେଲ୍ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଓଟିଇଟିରେ ଯେଉଁ ଗ୍ରେସ୍ ମାର୍କ ମିଳିଛି, ସିଫ୍ଟ ଭୁଲ ପାଇଁ ମିଳିନି, କେବଳ ଅନଲାଇନ୍ ଚ୍ୟାଲେଞ୍ଜ ପାଇଁ ହିଁ ମିଳିଛି। ଏବଂ କ'ଣ ପାଇଁ ପ୍ରତି ସିଫ୍ଟରେ ସମାନ ଗ୍ରେସ୍ ମାର୍କ ମିଳିନି, ଏଇଟା ହେଉଛି ଗୋଟେ କୋଶ୍ଚିନ୍ ସମସ୍ତଙ୍କ ମନରେ ଆସୁଛି, ସେଥିପାଇଁ ସେମାନେ ବହୁତ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ଦେଖନ୍ତୁ, ପ୍ରତି ସିଫ୍ଟରେ ହିଁ ବୋର୍ଡ଼ ତରଫରୁ କୋଶ୍ଚିନ୍ ଭୁଲ ଥିଲା। ତେଣୁ ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ ଭୁଲ ଥିଲା ଯେଉଁ ସିଫ୍ଟରେ, ସେଇଟା ସମସ୍ତଙ୍କୁ ମିଳିଛି। ଏବଂ ଯେଉଁମାନେ ଅନଲାଇନ୍ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ଏବଂ ବୋର୍ଡ଼ ତରଫରୁ ଯେଉଁମାନେ ଅଧିକ ଚ୍ୟାଲେଞ୍ଜ କରିଥିଲେ ସେମାନଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିଛି। ତେଣୁ ଏହି କାରଣ ଯୋଗୁଁ ସେମାନଙ୍କୁ ସମସ୍ତଙ୍କୁ ସମାନ ଗ୍ରେସ୍ ମାର୍କ ମିଳିନି। କାରଣ ଆପଣ ଯଦି ଦୁଇଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ସେ କୋଶ୍ଚିନ୍ ଚ୍ୟାଲେଞ୍ଜ ଦୁଇଟା ଗ୍ରେସ୍ ମାର୍କ ମିଳିବ ଏବଂ ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ ଭୁଲ ସେ ଗ୍ରେସ୍ ମାର୍କ ମିଳିବ। ଯଦି ଗୋଟେ ଷ୍ଟୁଡେଣ୍ଟ 10ଟା ଚ୍ୟାଲେଞ୍ଜ କରିଛି, ତାର ଯଦି 10ଟା ଚ୍ୟାଲେଞ୍ଜ ଠିକ୍, ସେ କୋଶ୍ଚିନ୍ ସବୁ ଭୁଲ ହେଲା, ତାହେଲେ ତା 10ଟାର ଗ୍ରେସ୍ ମାର୍କ ତାକୁ ମିଳିବ। କିନ୍ତୁ ସମସ୍ତଙ୍କୁ ସେଇ 10ଟା ଗ୍ରେସ୍ ମାର୍କ ସମସ୍ତଙ୍କୁ ଦିଆଯାଇ ନାହିଁ ବୋର୍ଡ଼ ତରଫରୁ ସେ ସିଫ୍ଟରେ, ସେଥିପାଇଁ ସେମାନେ ସମସ୍ତେ 10 ମାର୍କ ପାଇନାହାନ୍ତି। କିନ୍ତୁ ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ ଭୁଲ କରାଯାଇଛି, ସେ ଗ୍ରେସ୍ ମାର୍କଟା ସେମାନେ ପାଇଛନ୍ତି ଏବଂ ସମ୍ପୂର୍ଣ୍ଣ 10 ମାର୍କଟା ସେମାନେ ପାଇନାହାନ୍ତି। ଏହି କାରଣ ଯୋଗୁଁ ପ୍ରତି ସିଫ୍ଟରେ ସମାନ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିପାରି ନାହିଁ। କିନ୍ତୁ ବୋର୍ଡ଼ ତରଫରୁ ଯେଉଁ କୋଶ୍ଚିନ୍ ସବୁ ଭୁଲ ଥିଲା, ସେଥିପାଇଁ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି ପ୍ରାୟ। କିନ୍ତୁ ପ୍ରତି ସିଫ୍ଟରେ ବୋର୍ଡ଼ର କୋଶ୍ଚିନ୍ ଭୁଲ ନଥିଲା, ଯେଉଁ ସିଫ୍ଟରେ ଭୁଲ ଥିଲା ମିଳିଛି। ତେଣୁ ଯେଉଁମାନେ କମେଣ୍ଟ କରୁଛନ୍ତି ପ୍ରତି ସିଫ୍ଟରେ କ'ଣ ପାଇଁ ଗ୍ରେସ୍ ସମାନ ମିଳିନାହିଁ, ଏହି କାରଣ ଯୋଗୁଁ ସେମାନେ ପ୍ରତି ସିଫ୍ଟରେ ସେମ୍ ଗ୍ରେସ୍ ମାର୍କ ମିଳିନି। ଯାହା ହଉ, ଗ୍ରେସ୍ ମାର୍କ ତ ମିଳିଛି, ବହୁତ ଷ୍ଟୁଡେଣ୍ଟ ମଧ୍ୟ କ୍ୱାଲିଫାଏ କରିଛନ୍ତି ଏହି ଗ୍ରେସ୍ ମାର୍କ ଯୋଗୁଁ, ଏଥିପାଇଁ ଆମେ ମଧ୍ୟ ଖୁସି। ଯେଉଁମାନେ କ୍ୱାଲିଫାଏ ନ କରିଛନ୍ତି ସେମାନଙ୍କ ପାଇଁ ଆଉ କିଛି କରିବାର ଉପାୟ ନାହିଁ। ଏଇଟା ଫାଇନାଲ୍ ରେଜଲ୍ଟ, ସେମାନେ ଆଉ କିଛି କରିପାରିବେନି। ଷ୍ଟିଲ୍ ସେମାନେ ୱେଟ୍ କରନ୍ତୁ, ନେକ୍ସଟ ଇୟର୍ ଯେତେବେଳେ OTET notification ଆସିବ ଏକ୍ଜାମ୍ ପାଇଁ, ସେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ନିଜ ପ୍ରିପାରେସନ୍କୁ ଅଧିକ ଫୋକସ୍ କରନ୍ତୁ। ଯେଉଁଟା ବିତି ଯାଇଛି ସେଟାକୁ ଭୁଲି ଯାଆନ୍ତୁ, ସେଟାକୁ ଭାବିକିରି ସମୟ ବର୍ବାଦ ନ କରିକିରି ବର୍ତ୍ତମାନ ଆଗାମୀ ଦିନରେ କେମିତି ଭଲ ପ୍ରିପେୟାର କରିକିରି ଆଉ ଟିକେ ଭଲ ରେଜଲ୍ଟ କରିପାରିବା, ସେଥିପାଇଁ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଯେଉଁମାନେ OTET ସମାନ ଗ୍ରେସ୍ ମାର୍କ ସମସ୍ତଙ୍କୁ କ'ଣ ପାଇଁ ସବୁ ସିଫ୍ଟରେ ମିଳିନି, ସେମାନଙ୍କ ଡାଉଟ୍ ମୁଁ ଭାବୁଛି କ୍ଲିଅର୍ ହେଇଥିବ। ତେଣୁ ଏ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।